ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ପଞ୍ଚମ ଅଧ୍ୟାୟ ଶ୍ଲୋକ 14। Bhagavad Gita as it is, chapter 5, text 14. ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ ନ କର୍ମ ଫଳ ସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ଏହି ଶରୀର ରୂପକ ନଗରରେ ପ୍ରଭୁ ଅର୍ଥାତ୍ ଆତ୍ମା କୌଣସି କର୍ମ ସୃଷ୍ଟି କରେ ନାହିଁ କିମ୍ବା ସେ ଲୋକମାନଙ୍କୁ କାମ କରିବା ପାଇଁ ପ୍ରେରଣା ଦିଏ ନାହିଁ କିମ୍ବା ସେ କର୍ମଫଳ ସୃଷ୍ଟି କରେ ନାହିଁ। ଏସବୁ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା କରାହେଉଛି। The embodied spirit, master of the city of his body, does not creative activities, nor does he induce people to act, nor does he create the fruitive of action. All this is enacted by the mood of material nature. ଏହି ଶ୍ଲୋକର ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି, ସପ୍ତମ ଅଧ୍ୟାୟରେ କୁହାଯିବ ଯେ ଜୀବ ଭଗବାନଙ୍କ ସହିତ ଗୁଣାତ୍ମକ ଭାବରେ ସମାନ। ଏହା ଜଡ଼ ପଦାର୍ଥ ଠାରୁ ଭିନ୍ନ ଅଟେ। ଜୀବଶକ୍ତି ଭଗବାନଙ୍କର ଏକ ଶକ୍ତି ଅଟେ। ଏହା ଭଗବାନଙ୍କର ଭୌତିକ ଶକ୍ତି ଠାରୁ ଭିନ୍ନ। ଭୌତିକ ଶକ୍ତି ନୀଚତର ଶକ୍ତି ଅଟେ, ଜୀବଗଣ ଉଚ୍ଚତର ଶକ୍ତି ଅଟନ୍ତି। କିନ୍ତୁ କୌଣସି କାରଣବଶତଃ କେଉଁ ଅବିସ୍ମରଣୀୟ କାଳରୁ ଜୀବ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିଛି। ତେଣୁ ବର୍ତ୍ତମାନ ସେ ଏ ଯେଉଁ ଭୌତିକ ଜଡ଼ ଶରୀର ଅସ୍ଥାୟୀ ଭାବରେ ଲାଭ କରିଅଛି, ତାହା ତାହାର କର୍ମର ପ୍ରତିକ୍ରିୟା ଅଟେ। ସେଇ ପ୍ରତିକ୍ରିୟା ସ୍ୱରୂପ ଜୀବ ଏ ଶରୀରକୁ ଲାଭ କରିଅଛି। ଏ ପ୍ରକାର ଏକ ବଦ୍ଧ ପରିବେଶ ଭିତରେ ରହି ଜୀବଟି ନାନା ପ୍ରକାର କଷ୍ଟ ଭୋଗ କରୁଛି। ସେ ଅବିଦ୍ୟାର ବଶବର୍ତ୍ତୀ ହୋଇ ନିଜକୁ ଏ ଶରୀର ବୋଲି ଭାବି ସେ ନାନା ପ୍ରକାର କର୍ମର ଫଳକୁ ଭୋଗ କରୁଅଛି। କେଉଁ ଅବିସ୍ମରଣୀୟ କାଳରୁ ଜୀବ ଏ ପ୍ରକାର ଶରୀର ଦଶା ବା ଅବିଦ୍ୟାର ବଶବର୍ତ୍ତୀ ହୋଇଛି ଏବଂ ସେଥିପାଇଁ ସେ ନାନା ପ୍ରକାର ଶାରୀରିକ ଦୁଃଖ ଯନ୍ତ୍ରଣାକୁ ମଧ୍ୟ ଭୋଗ କରୁଅଛି। ଯେତେବେଳେ ଜୀବ ଶାରୀରିକ କ୍ରିୟା ଏବଂ ପ୍ରତିକ୍ରିୟାରୁ ଅଲଗା ହୋଇଯାଏ, ସେ ମଧ୍ୟ ଶାରୀରିକ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ। ଯେ ପର୍ଯ୍ୟନ୍ତ ଏ ଶରୀର ରୂପକ ନଗରରେ ଜୀବଟି ଅଛି, ସେ ପର୍ଯ୍ୟନ୍ତ ସେ ଏହାର ମାଲିକ ନୁହେଁ ବୋଲି ପ୍ରତିଭାତ ହେଉଛି। କିନ୍ତୁ ବାସ୍ତବରେ ଜୀବ ଏ ଶରୀରର ମାଲିକ ନୁହେଁ, ସେ କେବଳ ଭବସାଗରରେ ଜୀବନ ସଂଗ୍ରାମରେ ରତ ଅଛି। ଏ ଭବସାଗରର ଉତ୍ତାଳ ତରଙ୍ଗମାଳା ତାକୁ ସମୁଦ୍ରରେ ଉଠାଉଛନ୍ତି ଏବଂ ପକାଉଛନ୍ତି। ସେ ସମୁଦ୍ରରେ ହାବୁଡୁବୁ ଖାଉଛି, ତାହାର ଉପରେ ତାହାର କୌଣସି କର୍ତ୍ତୃତ୍ୱ ନାହିଁ। ଦିବ୍ୟ କୃଷ୍ଣ ଚେତନା ବଳରେ ଏ ଭବସାଗର ଉଦ୍ଧାର ହେବା ହିଁ ତାର ଏକମାତ୍ର ଉପାୟ ଅଟେ। କୃଷ୍ଣ ଚେତନା ହିଁ ଜୀବକୁ ସମସ୍ତ ପ୍ରକାର ଦୁଃଖ ଏବଂ ଦୁର୍ବିପାକରୁ ରକ୍ଷା କରିପାରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ, ହରେ କୃଷ୍ଣ।